ତାଳଚେର ଭରତପୁର କୋଇଲା ଖଣିର ଅଚଳାବସ୍ଥା ନେଇ ଚାରି ଶ୍ରମିକ ସଂଗଠନ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ କରିଛନ୍ତି। ତାଳଚେର ଖଣି ଖାଦାନ ପରିପୂର୍ଣ୍ଣ ଅଞ୍ଚଳରେ ଏବେ କମ୍ପାନୀ କର୍ତ୍ତୃପକ୍ଷଙ୍କର ମନମାନି ଦେଖିବାକୁ ମିଳିଛି, ଯାହାକୁ ନେଇ ଶ୍ରମିକ ସଂଗଠନମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିଶେଷ କରି ଭରତପୁର କୋଇଲା ଖଣିରେ ଦେଖିବାକୁ ମିଳିଛି ଅଚଳାବସ୍ଥା। ଫଳରେ ଏନ୍ଟିପିସି, ନାଲକୋ ସମେତ ଅନ୍ୟାନ୍ୟ ଶିଳ୍ପ ସଂସ୍ଥା କୋଇଲା ପରିବହନ ଠପ୍ ହୋଇଯାଇଛି। କାରଣ ଏହି ଖଣି ଦ୍ୱାରା ସ୍ଥାନୀୟ ବଡ଼ ଜୋରଡ଼ା ଗ୍ରାମବାସୀଙ୍କର ଜମି ଅଧିଗ୍ରହଣ କରାଗଲା, କିନ୍ତୁ 1987 ମସିହାରୁ ଜମିକୁ ଅଧିଗ୍ରହଣ ପରେ ମଧ୍ୟ କେତେକ କ୍ଷତିଗ୍ରସ୍ତ ପରିବାରଙ୍କୁ ଅଦ୍ୟାବଧି ନିଯୁକ୍ତି କ୍ଷତିପୂରଣ ଦିଆଯାଇ ନାହିଁ। ସେଥିପାଇଁ ଉକ୍ତ ପରିବାର ପକ୍ଷରୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ କୋର୍ଟର ଆଶ୍ରୟ ନେଇ ଏବେ ଖଣି ବନ୍ଦ ଆନ୍ଦୋଳନ କରୁଛନ୍ତି। ତେବେ ଦୀର୍ଘ 7 ଦିନ ବିତି ଯାଇଥିଲେ ସୁଦ୍ଧା କମ୍ପାନୀ କର୍ତ୍ତୃପକ୍ଷ ସେଥିପ୍ରତି ଗୁରୁତ୍ୱ ନ ଦେଇ ଅଯଥାରେ ଖଣିକୁ ବନ୍ଦ କରି କାର୍ଯ୍ୟରତ ଶ୍ରମିକ ଏବଂ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ନେଇ ଶ୍ରମିକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କାରଣ ଶ୍ରମିକମାନେ ଅଭିଯୋଗ କରି କହିଛନ୍ତି ଯେ ଏହି ଖଣିରୁ ଚଳିତ ବର୍ଷ ଅଧିକ ଉତ୍ପାଦନ ହୋଇ ରେକର୍ଡ କରିଛି, ତା ସତ୍ତ୍ୱେ କ୍ଷତିଗ୍ରସ୍ତ ହୋଇଥିବା ତାଙ୍କର ନ୍ୟାଯ୍ୟ ଦାବିକୁ ପୂରଣ ନ କରି ଏହିପରି ଶ୍ରମିକଙ୍କୁ ହଇରାଣ କରିବା କେତେ ଦୂର ଯଥାର୍ଥ ବୋଲି କାର୍ଯ୍ୟରତ ଏଚ୍ଏମ୍ଏସ୍, ବିଏମ୍ଏସ୍ ଏବଂ ଆଇଏନ୍ଟିୟୁସି ଓ ଏଆଇଟି ଏବଂ ୟୁସିର ଶ୍ରମିକ ନେତା ସଦସ୍ୟମାନେ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ସେମାନେ ଅଭିଯୋଗ କରି କହିଛନ୍ତି ଯେ ଶ୍ରମିକମାନଙ୍କୁ ଅନ୍ୟତ୍ର ବଦଳି କରାଗଲେ ଶ୍ରମିକଙ୍କର ପରିବାର ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିବ ଏବଂ ପରିବାରର ପିଲାମାନେ ବିଭିନ୍ନ ସ୍ଥାନରେ ଅଧ୍ୟୟନ କରୁଥିବା କାରଣରୁ ବିଶେଷ କ୍ଷତିଗ୍ରସ୍ତ ହେବେ। ତେଣୁ ତୁରନ୍ତ ଏ ସମ୍ପର୍କରେ ଆଲୋଚନା କରିବା ସହିତ ଶ୍ରମିକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏହାର ନିରାକରଣ ନିମିତ୍ତ ଉପଜିଲ୍ଲାପାଳଙ୍କୁ ନିବେଦନ କରାଯାଇଥିବା ଜଣାପଡ଼ିଛି। ଆଜିର ଏହି ଦାବିପତ୍ର ପ୍ରଦାନ ବେଳେ ଉକ୍ତ ଚାରୋଟି ସଂଗଠନର ଶ୍ରମିକ ନେତା ଏବଂ ହଜାର ହଜାର ଶ୍ରମିକମାନେ ସାମିଲ ହୋଇଥିଲେ ବୋଲି ଶ୍ରମିକ ନେତା ବାବୁଲା ଖଣ୍ଡୁଆଳ ସୂଚନା ଦେଇଛନ୍ତି।
ଆଜି ଆମର ମିଳିତ କ୍ରିୟାନୁଷ୍ଠାନ ତରଫରୁ ସବୁ ଶ୍ରମିକମାନେ ଆଜି ଆମେ ମିଳିତ ଭାବରେ ସବ୍ କଲେକ୍ଟର ଅଫିସ୍ ଆସି ଏକ ଦାବିପତ୍ର ଦେଇଛୁ। ଦାବିପତ୍ର ଦେବାର କାରଣ ହେଲା, ଆଗାମୀ 7 ଦିନ ହେଲା ଆମର ଭରତପୁର ମାଇନ୍ସକୁ ବନ୍ଦ କରି ବଡ଼ ଆମର କ୍ଷେତ୍ରୀୟ ପ୍ରଜାମାନେ ବନ୍ଦ କରି ରଖିଛନ୍ତି। ସେମାନେ ଉଚ୍ଚ ନ୍ୟାୟାଳୟରୁ ଆଣି ସେ ତାଙ୍କର ଦାବିପତ୍ର ଯେ ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ। ସେ କ୍ଷତିପୂରଣ ଏପର୍ଯ୍ୟନ୍ତ ତାଙ୍କମାନଙ୍କୁ ମ୍ୟାନେଜମେଣ୍ଟ ଦେଲା ନାହିଁ। ସେଥିପାଇଁ ସେ ଦୀର୍ଘ ଦିନ ହେଲା ଖାଦାନକୁ ବନ୍ଦ କରି ରଖିଛନ୍ତି। ତେଣୁ ଆମର ଦାବି ରହିଲା, ସେ କ୍ଷତିଗ୍ରସ୍ତ ପ୍ରଜାମାନଙ୍କର ଦୁଃଖକୁ ବି ଦୂର କରାଯାଉ ଏବଂ ଆମେ ଯେଉଁ 5000 ଶ୍ରମିକ ଅଛୁ ଭରତପୁର ମାଇନ୍ସରେ, ସେମାନଙ୍କୁ ମଧ୍ୟ ହାଜିରି ଦିଆଯାଉ। ମ୍ୟାନେଜମେଣ୍ଟ ତରଫରୁ ବର୍ତ୍ତମାନ ପ୍ରେସର ଆସିଲାଣି ଯେ ଶ୍ରମିକମାନଙ୍କୁ ସ୍ଥାନାନ୍ତରିତ କରାଯିବ କିମ୍ବା ସଣ୍ଡେ ଓଟି କଟାଯିବ, ନହେଲେ ନୋ ୱାର୍କ କରାଯିବ। ସେହି ପରିପ୍ରେକ୍ଷୀରେ ଆମେମାନେ ଆଜି ସବ୍ କଲେକ୍ଟର ଦେଇଛୁ, ଯଥାଶୀଘ୍ର ସେ ଗ୍ରାମବାସୀମାନଙ୍କର ଦୁଃଖକୁ ଦୂର କରାଯାଉ, ତତ୍ସଙ୍ଗେ ସଙ୍ଗେ ଆମ ଯେଉଁ ଶ୍ରମିକମାନଙ୍କର ଦୁଃଖ ଅଛି, ତାକୁ ମଧ୍ୟ ଦୂର କରାଯାଉ।
ମୋ ନାଁ ହେଉଛି ବାବୁଲାଲ ଖଣ୍ଡୁଆଳ। ମୁଁ ଭରତପୁର କଲିୟରୀ ଲେବର ୟୁନିୟନ ଏଚ୍ଏମ୍ଏସ୍ର ଜେନେରାଲ ସେକ୍ରେଟାରୀ। ଆଜି ଆମେ ଆସିଥିଲୁ ଶାନ୍ତିପୂର୍ଣ୍ଣ ଭାବରେ, ପ୍ରାୟ 1000 ଏମ୍ପ୍ଲୟି ଆମ ଭରତପୁରର, ଆମର ଯେଉଁ ସବ୍ କଲେକ୍ଟର ସାର୍ ଅଛନ୍ତି, ତାଙ୍କୁ ଆମର ଗୋଟେ ଦାବିପତ୍ର ଦେବାକୁ। କାରଣ ହେଉଛି, ଆଜିକି 7 ଦିନ ହେଲା ଭରତପୁର ମାଇନ୍ସ ପୁରା ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି। କାରଣ ବରଯୋଡ଼ା ଗାଁର କିଛି ବିସ୍ଥାପିତ ଲୋକ, ଯେଉଁଟାକି ତାଙ୍କୁ ଏମ୍ସିଏଲ୍ ଠିକ୍ ଢଙ୍ଗରେ ନ୍ୟାୟ ଦେଇନି କିମ୍ବା କ'ଣ ହେଇଛି, ସେମାନେ 1987 ମସିହାରୁ ଲଢ଼ୁଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ ମିଳୁନି ବୋଲି ତାଙ୍କର କହିବା ଅନୁଯାୟୀ, ତଦ୍ୱାରା ସେମାନେ ଭରତପୁର ମାଇନ୍ସକୁ ଆଜିକି 7 ଦିନ ହେଲା ବନ୍ଦ କରିଛନ୍ତି। ମ୍ୟାନେଜମେଣ୍ଟର କୌଣସି ପ୍ରତିକ୍ରିୟା ନାହିଁ, ଯେଉଁଦ୍ୱାରା କି ଆମକୁ 3 ଦିନ ତଳେ ବି ଡାକିକି କହିଦେଇଛନ୍ତି, ସବୁ ଏମ୍ପ୍ଲୟିକି ସେ ବାହାରକୁ ପଠାଇବେ, ସଣ୍ଡେ ପିଏଚ୍ ସବୁ ବନ୍ଦ କରିବେ, ଦରକାର ପଡ଼ିଲେ ନୋ ୱାର୍କ ନୋ ପେ ବି ହେଇପାରେ। ସେ ଦୃଷ୍ଟିରୁ ଆମେ ସମସ୍ତେ ମିଳିତ ଯେଉଁ ଚାରୋଟି ସଂଗଠନ ଆମ ଭରତପୁରରେ ଅଛି, ଆଇଏନ୍ଟିୟୁସି, ଏଚ୍ଏମ୍ଏସ୍, ବିଏମ୍ଏସ୍, ଏଟକ, ସମସ୍ତେ ଗୋଟେ ଜଏଣ୍ଟ ଦାବିପତ୍ର ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆସି ସବ୍ କଲେକ୍ଟର ମହୋଦୟଙ୍କୁ ଦେଲୁ, ମାଇନ୍ସକୁ ସ୍ୱାଭାବିକ କରିବା ପାଇଁ, ଚଲେଇବା ପାଇଁ। ତା ସହିତ ବିସ୍ଥାପିତମାନଙ୍କର ନ୍ୟାଯ୍ୟ ଦାବି ବି ତାଙ୍କୁ ଦିଆଯାଉ। ସେମାନଙ୍କୁ ଦେଇକି ଆମ ମାଇନ୍ସକୁ ସ୍ୱାଭାବିକ କଲେ ଆମେ ଠିକ୍ ଢଙ୍ଗରେ ମାଇନ୍ସ ଚଲେଇବୁ। ଏବଂ ଏଇ ବର୍ଷ ଏମ୍ସିଏଲ୍ର ସବୁଠୁ ହାଇଏଷ୍ଟ ପ୍ରଡକ୍ସନ୍ ଆମ ଶ୍ରମିକମାନେ ଦେଇଛନ୍ତି ଭରତପୁର କଲେଜର। ତେଣୁକରି ଆଜି ଡେଟ୍ରେ ଯଦି ଆମର ଆର୍ଥିକ ହାନି ଘଟିବ, ଆମ ପିଲାମାନେ ଯେଉଁମାନେ ହାୟର ଏଜୁକେସନ୍ ନେଉଛନ୍ତି, ବାହାରେ ପାଠ ପଢ଼ୁଛନ୍ତି, ଇଏ କରୁଛନ୍ତି।
ଆମେ ବହୁତ କ୍ଷତିଗ୍ରସ୍ତ ହେବୁ। ତେଣୁ ସେଇ ଦୃଷ୍ଟିରୁ ଆମେ ସବ୍ କଲେକ୍ଟର ମହୋଦୟଙ୍କୁ ଗୁହାରି କରିବାକୁ ଆସିଥିଲୁ ଏବଂ ଗୋଟେ ଜଏଣ୍ଟ ମେମୋରାଣ୍ଡମ୍ ଦେଲୁ।
ତାଳଚେରରୁ ସାହିଦ ଖାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।